ମାତ୍ର 3 ଲକ୍ଷରେ ମିଳୁଛି ସିଏନଜି କାର୍। ବଢୁଛି ସେକେଣ୍ଡ ହ୍ୟାଣ୍ଡ କାରର ଡିମାଣ୍ଡ। ମାର୍କେଟ ପ୍ରାଇସ୍ ଠାରୁ ଯଥେଷ୍ଟ କମ୍ ରହିଛି ଦାମ। ବଢୁଛି ଇଲେକ୍ଟ୍ରିକ୍ ଓ ସିଏନଜି କାରର ଡିମାଣ୍ଡ। ଏଣୁ ଗ୍ରାହକ ଏବେ ଅଧିକ ସଂଖ୍ୟାରେ ପେଟ୍ରୋଲ ଓ ଡିଜେଲ କାର୍ କିଣିବାକୁ ମନ ବଳାଉଛନ୍ତି। ଏଣୁ ଏଗୁଡ଼ିକର ପ୍ରାଇସ୍ ସିଏନଜି କାର୍ ତୁଳନାରେ ପାଖାପାଖି 1 ଲକ୍ଷ ଟଙ୍କା ଅଧିକ ରହୁଛି। ଏପରି କ୍ଷେତ୍ରରେ ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟରେ ଉଭୟ ହୁଣ୍ଡାଇ ଓ ମାରୁତିର ସିଏନଜି ମଡେଲକୁ ଖୁବ୍ କମ୍ ଦାମରେ କିଣିପାରିବେ ଗ୍ରାହକ। ଏପରିକି ଗୋଟିଏ ଦାମୀ ବାଇକ୍ ଦାମରେ ଜଣେ ଗ୍ରାହକ କିଣିପାରିବେ ଏହି ସିଏନଜି ମଡେଲ। କାର୍ସ 24 ସାଇଟ୍ରେ ମିଳୁଛି ଏହି ଜବରଦସ୍ତ ସିଏନଜି ମଡେଲ। ଏହି ଚାରୋଟି କାର୍ ମଧ୍ୟରେ ରହିଛି ମାରୁତିର ଦୁଇଟି ଓ ହୁଣ୍ଡାଇର ଦୁଇଟି ମଡେଲ। ପ୍ରଥମେ ରହିଛି 2011 ମଡେଲର ହୁଣ୍ଡାଇ i10 sports. Hyundai i10ର ପ୍ରାଇସ୍ ରହିଛି 2,40,000 ଟଙ୍କା। ୱେବସାଇଟ୍ରେ ଏହି ମଡେଲଟିକୁ ମିଳିଛି ଅଧିକ ଲୋକପ୍ରିୟତା। ଏଥିରେ ମାନୁଆଲ ଗିୟର ବକ୍ସ ଖଞ୍ଜାଯାଇଥିବା ବେଳେ ଏହା ନଭେମ୍ବର 2023 ମସିହା ଯାଏ ଉପଲବ୍ଧ। ସେହିପରି ଆଉ ଏକ କାର୍ ହେଉଛି 2011 ମଡେଲର ମାରୁତି ସୁଇଫ୍ଟ ଏଲ୍ଏକ୍ସଆଇ। ଏହା ମଧ୍ୟ ସିଏନଜି ଭର୍ସନର ହୋଇଥିବା ବେଳେ ଗାଡ଼ିଟି 80,296 କିଲୋମିଟର ଚାଲିଥିବା ୱେବସାଇଟ୍ରେ ଉଲ୍ଲେଖ ରହିଛି। ଏହାର ଦାମ ରହିଛି 2,68,000 ଟଙ୍କା। ତୃତୀୟ ସିଏନଜି ମଡେଲଟି ହେଉଛି 2016 ମସିହାର ମାରୁତି ଅଲ୍ଟୋ 800 ଏଲ୍ଏକ୍ସଆଇ। ଏହାର ଦାମ 2.91 ହଜାର ଟଙ୍କା ବୋଲି ୱେବସାଇଟ୍ରେ ଉଲ୍ଲେଖ ରହିଛି। କାରଟି ମୋଟ 98,000 କିଲୋମିଟର ଗତି କରିଥିବା ବେଳେ ଏଥିରେ ମଧ୍ୟ ଖଞ୍ଜାଯାଇଛି ମାନୁଆଲ ଗିୟର ବକ୍ସ। ଏହି କାରଟିର ଇନ୍ସୁରାନ୍ସ ନଭେମ୍ବର 2023 ଯାଏଁ ଭ୍ୟାଲିଡ୍ ରହିଛି। ସେହିପରି ଚତୁର୍ଥ ମଡେଲଟି ହେଉଛି ହୁଣ୍ଡାଇର ଇଅନ୍ ମ୍ୟାଗନା ପ୍ଲସ୍। ହୁଣ୍ଡାଇ ଇଅନ୍ ମଡେଲଟି 2016 ମସିହାର ହୋଇଥିବା ବେଳେ ଏହା 78,758 କିଲୋମିଟର ଯାତ୍ରା କରିବାରେ ୱେବସାଇଟ୍ରେ ଉଲ୍ଲେଖ ରହିଛି। ଏହାର ଦାମ ରହିଛି 2,79,000 ଟଙ୍କା। ଏସବୁ ସିଏନଜି ମଡେଲର ଦାମ ଏବେ ମାର୍କେଟରେ ଯଥେଷ୍ଟ ଅଧିକ ଥିବାବେଳେ ଏଗୁଡ଼ିକ କାର୍ସ 24 ସାଇଟ୍ରେ ଖୁବ୍ କମ୍ ଦାମ, ଅର୍ଥାତ୍ 3 ଲକ୍ଷରେ ମିଳିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।